ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ମହାଶିବରାତ୍ରି ଓ ଅଷ୍ଟପ୍ରହର ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲା ବାଗଦୋର ପଞ୍ଚାୟତର ଛେଳିଆମାଲ ଲିଙ୍ଗରାଜ ଶୈବ ପୀଠରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଏହି ମନ୍ଦିରକୁ ଲିଙ୍ଗରାଜଙ୍କ ଦର୍ଶନ ସହ ନାମଯଜ୍ଞ ଦେଖିବାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଦର୍ଶକମାନେ ନିଜ ନିଜର ମନସ୍କାମନା କରି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଦର୍ଶକମାନଙ୍କୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ତୋରଣରେ ସୁସଜ୍ଜିତ ଓ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଛେଳିଆମାଲ ଏହି ଆୟୋଜନ କରିଥିବା ବେଳେ ଏଥିରେ ସଭାପତି ହେଲେ ଶ୍ରୀ କର୍ପୁଚ୍ଛନ ଛାତ୍ରିଆ, ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ମେହେର, କାର୍ଯ୍ୟକାରିଣୀ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଦଶରଥ ସାହୁ, ଗୁଣନିଧି ବିଶ୍ୱାଳ ଏବଂ ବିଦ୍ୟାଧର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ବିଶେଷ ଆକର୍ଷଣ ଥିଲା ଗଞ୍ଜାଧାର ପ୍ରୋଜେକ୍ଟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।